ଓଡ଼ିଶାର କେତୋଟି ପ୍ରସିଦ୍ଧ ସ୍ଥାନକୁ ଜାଣିବା। ପାରାଦୀପ ବନ୍ଦର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ମା ଶାରଳା ମନ୍ଦିର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଚାରବାଟିଆ ଉଡ଼ାଜାହାଜ ଉଡ଼ାଇବା ଗବେଷଣା କେନ୍ଦ୍ର କଟକ ଜିଲ୍ଲାରେ ଅବସ୍ଥିତ। ବାଙ୍କି ଚର୍ଚ୍ଚିକା ଠାକୁରାଣୀ, ଧବଳେଶ୍ୱର ମନ୍ଦିର, ଅଂଶୁପା ହ୍ରଦ କଟକ ଜିଲ୍ଲାରେ ଅବସ୍ଥିତ। ବଡ଼ମ୍ବା ଭଟ୍ଟାରିକା ମନ୍ଦିର କଟକ ଜିଲ୍ଲାରେ ଅବସ୍ଥିତ। ବିରଜା ଠାକୁରାଣୀ ମନ୍ଦିର ଯାଜପୁର ଜିଲ୍ଲାରେ ଅବସ୍ଥିତ। ରତ୍ନଗିରି ଉଦୟଗିରି ବୌଦ୍ଧ କୀର୍ତ୍ତି ଯାଜପୁର ଜିଲ୍ଲାରେ ଅବସ୍ଥିତ। ଛତିଆବଟ ଜଗନ୍ନାଥ ମନ୍ଦିର ଯାଜପୁର ଜିଲ୍ଲାରେ ଅବସ୍ଥିତ। ଇଚ୍ଛାପୁର ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ, ଯାହାକୁ ଆମେ ତୁଳସୀ କ୍ଷେତ୍ର କହୁ। ଭିତରକନିକା ଅଭୟାରଣ୍ୟ କୁମ୍ଭୀର ଗବେଷଣା କେନ୍ଦ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। କପିଳାସ ଚନ୍ଦ୍ରଶେଖର ମନ୍ଦିର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ସପ୍ତଶଯ୍ୟା ପ୍ରାକୃତିକ ଦୃଶ୍ୟ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଜୋରନ୍ଦା ମହିମା ଧର୍ମର ପ୍ରଧାନ ପୀଠ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଟିକରପଡ଼ା ସାତକୋଶିଆ ଗଣ୍ଡ କୁମ୍ଭୀର ସଂରକ୍ଷଣ କେନ୍ଦ୍ର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଆରଡ଼ି ଆଖଣ୍ଡଳ ମନ୍ଦିର ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଚିଲିକା ବୃହତ୍ତମ ହ୍ରଦ, କାଳିଜାଇ ମନ୍ଦିର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। କାକଟପୁର ମା ମଙ୍ଗଳା ମନ୍ଦିର ପୁରୀ ଜିଲ୍ଲାରେ ଅବସ୍ଥିତ। ଅଟ୍ରି ଉଷ୍ଣ ପ୍ରସ୍ରବଣ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ବାଣପୁର ଭଗବତୀ ମନ୍ଦିର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଧଉଳି ବୁଧଶାନ୍ତି ସ୍ତୂପ ଅଶୋକଙ୍କ ଶିଳାଲିପି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଖିଚିଙ୍ଗର ମା କିଚକେଶ୍ୱରୀ ମନ୍ଦିର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। କେଶନା ମୁଗୁନି ପଥର କାରୁକାର୍ଯ୍ୟ ଖିଚିଂ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଘଟଗାଁ ମା ତାରିଣୀ ପୀଠ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ସମ୍ବଲପୁର ସମଲାଇ ମନ୍ଦିର, ହୁମା ବକ୍ର ମନ୍ଦିର, ଘଣ୍ଟେଶ୍ୱରୀ ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଜଗନ୍ନାଥ ମନ୍ଦିର, ଯାହାକୁ ଆମେ ଶ୍ରୀମନ୍ଦିର କହୁ, ସମୁଦ୍ର ବେଳାଭୂମି, କଳ୍ପବଟ ପୁରୀ ଜିଲ୍ଲାରେ ଅବସ୍ଥିତ।